ନୟାଗଡ ଜିଲ୍ଲାରେ ଟମାଟୋ 60ରୁ 70 ଟଙ୍କା ଥିବାବେଳେ ଅନ୍ୟାନ୍ୟ ପରିବା ଦର ହ୍ରାସ ପାଇଛି। ଚାଷୀମାନେ ଗୋଦାମରେ ବାଇଗଣ, ଭେଣ୍ଡି କିଲୋ 8 ଟଙ୍କାରୁ 10 ଟଙ୍କାରେ ବିକ୍ରି କରୁଥିବା ବେଳେ କାକୁଡ଼ି 20, ଅନ୍ୟାନ୍ୟ ପରିବା ଦର 25ରୁ 30 ଟଙ୍କା ମଧ୍ୟରେ ରହିଛି। ଚଳିତ ବର୍ଷ ବାଇଗଣ, ଭେଣ୍ଡି ପରିବା ଉତ୍ପାଦନ ବୃଦ୍ଧି ପାଇଛି। ଏଥିସହିତ କରୋନା ପରଠାରୁ ଅଧିକାଂଶ ଲୋକ ବାହାରକୁ କାମ କରିବାକୁ ନ ଯାଇ ଗାଁରେ ରହି ପରିବା ଚାଷ କରୁଥିବାରୁ ମାର୍କେଟରେ ଚାହିଦାଠାରୁ ଅଧିକ ପରିବା ଉତ୍ପାଦନ ହେଉଥିବାରୁ ପରିବା ଦର ହ୍ରାସ ପାଉଛି। କିନ୍ତୁ ସେପଟେ ଖୁଚୁରା ବ୍ୟବସାୟୀ କମ୍ ଦରରେ ଗୋଦାମରୁ ପରିବା କିଣି ମାର୍କେଟରେ ପରିବା ଦର ଦୁଇଗୁଣା ବୃଦ୍ଧି କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଫଳରେ ବଜାରରେ ପରିବା ଦର ଆକାଶ ଛୁଆଁ ରହୁଛି।
ଟମାଟୋ ଦରକୁ ଛାଡ଼ିଦେଲେ ଅନ୍ୟାନ୍ୟ ପରିବା ଦର ହ୍ରାସ ପାଇଛି, ଯାହା ଖାଉଟିଙ୍କ ପାଇଁ ଆଶ୍ୱସ୍ତି ଦେଇଥିବା ବେଳେ ସେପଟେ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। କାରଣ ବାଇଗଣ କହିବା, ବାଇଗଣ କିଲୋ ଯଦି କହିବା ଚାଷୀମାନେ 8 ଟଙ୍କାରୁ 10 ଟଙ୍କାରେ ବିକ୍ରି କରୁଥିବା ବେଳେ ଭେଣ୍ଡି ମଧ୍ୟ, ଭେଣ୍ଡିର ଅବସ୍ଥା ମଧ୍ୟ ସେୟା। ଭେଣ୍ଡି ମଧ୍ୟ କିଲୋ ଚାଷୀମାନେ ଯେଉଁ ରହିଛନ୍ତି ଗୋଦାମକୁ ମାତ୍ର କହିବା 8 ଟଙ୍କାରୁ 7 ଟଙ୍କା, 5 ଟଙ୍କାରେ ବିକ୍ରି କରୁଛନ୍ତି। ନିଶ୍ଚିତ କହିବା ଗୋଟିଏ ପଟେ ଏ ଯେଉଁ ଦରଦାମ କହିବା, ପରିବା ଦର କମିବାକୁ ନେଇ ଚାଷୀମାନେ କ୍ଷତିଗ୍ରସ୍ତ ହେଉଥିବା ବେଳେ ସେପଟେ ଯଦି କହିବା ଖାଉଟିଙ୍କ ଯଦି ଆଶ୍ୱସ୍ତି ମିଳିଛି, ଏପଟେ ଚାଷୀଙ୍କର ସିଧା ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆପଣମାନେ ଆଣୁଛନ୍ତି ଗୋଦାମରେ ବିକୁଛନ୍ତି ବିଭିନ୍ନ ପରିବା, କ'ଣ କହିବେ ବର୍ତ୍ତମାନ ରେଟ୍ କେମିତି ରହିଛି?
ଆଜ୍ଞା, କିଛି ରେଟ୍ ନାହିଁ। ଆମର ଔଷଧ ଖର୍ଚ୍ଚ କିଛି ହେଇପାରୁନି। ପିଡ଼ିଆ ସାର ମଧ୍ୟ ଆମେ ଯାହା ଖଟୁଛୁ କିଛି ମିଳିପାରୁନି। 3 ଟଙ୍କା 4 ଟଙ୍କାରେ ଭେଣ୍ଡି ଥୁଆ ହେଇଛି, କେହି ନେଉନାହାନ୍ତି। ବାଇଗଣ ମଧ୍ୟ 8 ଟଙ୍କା 7 ଟଙ୍କା ମଧ୍ୟ ପଚାରୁନାହାନ୍ତି। ସେଥିରେ ବହୁତ ଖର୍ଚ୍ଚାନ୍ତ ହେଉଛି।
ଖାଉନାହାନ୍ତି, ବଜାରକୁ ଆସିଲା ମାନେ ଖାଉନାହାନ୍ତି। ଏଠି ସାରୁ ମଧ୍ୟ ଆମେ ଆଣିଛୁ, ମଧ୍ୟ ଥୁଆ ହେଇଛି। ଆଉ କ'ଣ କହିବୁ?
ରେଟ୍ ହେଉଛି ନା ରେଟ୍ ନାହିଁ?
ନାଇଁ, ରେଟ୍ ନାହିଁ କିଛି ଆଜ୍ଞା, ପଚାରୁନାହାନ୍ତି।
ଆଜ୍ଞା, ଯାହା କିଛି ଆଣୁଛୁ ଆମେ କିଛି ହେଲେ ରେଟ୍ ହେଉନି, ସବୁ ଏମିତି ଫିଙ୍ଗା ଫୋପଡ଼ା ଭଳିଆ ବିକା ହେଉଛି। ଖାଲି ବାଧ୍ୟରେ କୁଆଡ଼େ କିଛି କରିପାରିବୁନି, ସେମିତି କରୁଛୁ ଫସଲ ଖାଲି ସିନା ହେଲେ ଆମ ଇଏ ଔଷଧ ପଇସା କିଛି ଉଠୁନି ମଧ୍ୟ।
ଭେଣ୍ଡି 6 ଟଙ୍କା 7 ଟଙ୍କା, ବାଇଗଣ 7 8। ଚାଷୀ ବର୍ତ୍ତମାନ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ସାର ପିଡ଼ିଆ ପଇସା ଦେଇପାରୁନାହାନ୍ତି। ବହୁତ କଷ୍ଟରେ ମନ ଦୁଃଖ କରିକି ଯାଉଛନ୍ତି ସେମାନେ। ସେମାନଙ୍କୁ ଯଦି ସରକାରଙ୍କର କିଛି ପ୍ରୋତ୍ସାହନ ମିଳନ୍ତା, ସେମାନେ ଉପକୃତ ହୁଅନ୍ତେ।
ରେଟ୍ କମିବାର କାରଣ?
ରେଟ୍ କାମ ଆମଦାନୀ ଅଧିକ। ଆମର ଏରିଆରେ ଚାଷୀମାନେ ବାହାରକୁ ଯାଉନାହାନ୍ତି। କୋଭିଡ଼ ଯୋଗୁଁ 2 ବର୍ଷ ହେଲା ସେମାନେ ସମସ୍ତେ ଫସଲ ଉପରେ ନଜର।
ଦେଖିବା ଟମାଟୋ ଦର ରେଟ୍ ଅଛି।
ଟମାଟୋ ବାହାରୁ ଆସୁଛି ଆଜ୍ଞା। ଟମାଟୋ ଦର ଆମ ଚାଷୀଙ୍କର ନାହିଁ। ଆମ ଚାଷୀଙ୍କର ଆମଦାନୀ ହେଲାଣି 10 ଟଙ୍କା, 12 ଟଙ୍କା, 8 ଟଙ୍କା, 7 ଟଙ୍କା। ବର୍ତ୍ତମାନ ବାଙ୍ଗାଲୋରର, ନାସିକ, କୋଲାପୁର, ସୋଲାପୁରରୁ ଆସୁଛି।
ରେଟ୍ ତ କମିଛି ସତ, କିନ୍ତୁ ଚାଷୀମାନଙ୍କର ଏବେ ଯେଉଁ ଭଳିଆ ମାନେ ପରିସ୍ଥିତି ଅଛି, ଜିନିଷ ଆସିଲା ବେଳକୁ ବଜାରରେ ବିକ୍ରି ରହୁନି। ଯେଉଁ ପରିସ୍ଥିତିରେ ଏବେ ବେପାର ଅଛି, ମାନେ ଚାଷୀଙ୍କ ଆମଦାନୀ ଯେଉଁ ଭଳିଆ ହେଉଛି, ବେପାରୀ ନେଲା ବେଳକୁ ବଜାରରେ ବିକ୍ରି ହେଉନି, କିନ୍ତୁ ଚାଷୀ ଆଣିଲା ବେଳକୁ ତାଙ୍କ ଜିନିଷ ଦିଗ ବି ଏଇଠି ରେଟ୍ ରହୁନି।
କହିବା ଯେହେତୁ ଚାଷୀମାନଙ୍କର ଉତ୍ପାଦନ ବଢ଼ୁଛି, କାରଣ ନୟାଗଡ଼ ଜିଲ୍ଲାରେ ଯଦି କହିବା ପରିବା ଯେଉଁ ଯେମିତି କରିବା ବାଇଗଣ ହେଉ, ଜହ୍ନି, ପୋଟଳ, ଭେଣ୍ଡି ଏବଂ ଅନ୍ୟାନ୍ୟ ସବୁଜ ପରିବା ଉତ୍ପାଦନ ସଂଖ୍ୟା ବୃଦ୍ଧି ପାଇଛି ବା ଚାଷୀମାନେ ଉତ୍ପାଦନ ଅଧିକ ହେଉଛି, କିନ୍ତୁ ରଖିବା ପାଇଁ ବିଶେଷ କରି ଯେମିତି କହିବା ରଖିବା ପାଇଁ ଏଠାରେ ଗୋଟେ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷୀମାନେ କମ୍ ଦରରେ ବିକ୍ରି କରୁଛନ୍ତି ଏବଂ କ୍ଷତିଗ୍ରସ୍ତ ହେଉଛନ୍ତି। ସେପଟେ ଯଦି କହିବା ଟମାଟୋ ଦର ମଧ୍ୟ ହ୍ରାସ ପାଉନି, ଯାହାକୁ ଖାଉଟିଙ୍କ ମଧ୍ୟରେ ମଧ୍ୟ ଟମାଟୋ ଦରକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ କଥା ହେଉଛି, ଯଦି ନୟାଗଡ଼ ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର କରାଯାନ୍ତା, ତାହେଲେ ଦରଦାମ ନିୟନ୍ତ୍ରଣ ସହିତ ଖାଉଟି ମଧ୍ୟ ଉପଯୁକ୍ତ ଦରରେ ପରିବା ପାଇପାରନ୍ତେ, ସେପଟେ ଚାଷୀ ମଧ୍ୟ ଉପକୃତ ହୋଇପାରନ୍ତେ। ନୟାଗଡ଼ରୁ ନବକିଶୋର ମିଶ୍ର,